କନ୍ୟା ମା ଭଉଣୀ ମାନେ, ଆଜି ଯେତେବେଳେ ଯୌବନତ୍ୱ ପ୍ରାପ୍ତ କରିଛି କନ୍ୟା, ନଜର ପକେଇଛନ୍ତି ଆଜ୍ଞା କବି। ଉପମା ମାନେ ଅପମାନେ ଲୁଚିଲେ ସସମା ସମ ନହିବାରେ। ହଁ, ଉପମା ମାନେ ଅପମାନରେ ଲୁଚିଗଲେ। ଆଜି ଯେତେବେଳେ କନ୍ୟାର ମୁଖମଣ୍ଡଳ ସହିତ ସମାନ କରାଯାଉଛି, ତୁଳନା କରାଯାଉଛି, କିଏ ସେ ଲୁଚୁଛନ୍ତି ନା ରମା, ଉମା, ରତି, ମା ବୀଣାପାଣି ଆଦି ସମସ୍ତେ ଲୁଚି ପଡୁଛନ୍ତି। କେହି ହେଲେ କନ୍ୟାର ମୁଖ ସହିତ ସମାନ ହୋଇପାରୁନାହିଁ।
ନା ନା।
କେତକୀ କଣ୍ଟକ ଦୁର୍ଗେ ଆଶ୍ରା କଲା, କେତକୀ ଫୁଲ ଆଜ୍ଞା କଣ୍ଟା ବୁଦାର ଆଶ୍ରୟ ନେଇଛି। ଚମ୍ପକ ଆଜ୍ଞା ଚମ୍ପା ଫୁଲ ଗଛ ଆଢୁଆଳରେ ରହିଯାଇଛି। ଅଗ୍ନିରେ ଦାହିଲା କନକ, ସୁନା ଆଜ୍ଞା ସୁବର୍ଣ୍ଣ ଅଗ୍ନିରେ ବାରମ୍ବାର ଝାସ ଦଉଛି କନ୍ୟାର ମୁଖ ସହିତ ସମାନ ହବା ପାଇଁ, ହେଲେ କଦାପି ହେଲେ ହେଇପାରୁନାହିଁ। ଯେତେବେଳେ ହେଇପାରୁନାହିଁ, ଏଣେ ହେଇଛି କଣ? କନ୍ୟା ଦିନକୁ ଦିନ ବଢୁଛି। ବୟସ ହେଇଛି କେତେ ନା 15 ବର୍ଷ 11 ମାସ 28 ଦିନ। 16 ବର୍ଷ ସମ୍ପୂର୍ଣ୍ଣ ହବା ପାଇଁ ଆଜ୍ଞା ମାତ୍ର ଆଉ 2 ଦିନ ସମୟ ବାକି ଅଛି। ଟିକେ ସମୟରେ ମନେ ପଡିଯାଉଛି ଆଜି ବାପା ମାଙ୍କର, ଆରେ ଦେବଦେବ ମହାଦେବ ତ କହିଥିଲେ ଯେ ଏ 2 ଦିନ ସମ୍ପୂର୍ଣ୍ଣ ହେଲେ ବା 16 ବର୍ଷ ସମ୍ପୂର୍ଣ୍ଣ ହେଲେ ଉଭୟ ଆମେ ବାପା ମାଙ୍କର ଦେହାନ୍ତ ହବ। ତେଣୁ ଆମେ ତ ମରିଯିବା, ସଂସାର ଚାଲିଯିବା। ଏତେ ବଡ ଦୁନିଆରେ ଆମ ଝିଅ କରିବ କଣ? ଏକାକୀ କିଭଳି ଭାବରେ ରହିବ? ଏଥିପାଇଁ ଆଜ୍ଞା ପିତା ଚାଲିଛନ୍ତି ବରପାତ୍ରଟିଏ ସନ୍ଧାନ ନିମନ୍ତେ। ହେଲେ ମାଲ ବରପାତ୍ରଟିଏ ମିଳୁନାହିଁ। ଯେତେବେଳେ କନ୍ୟାର ଜାତକକୁ ଦେଖି ଦେଉଛନ୍ତି, ଆଜି ସମସ୍ତେ ମନା କରିଦେଉଛନ୍ତି, କେହି ହେଲେ ରାଜି ହେଉନାହାନ୍ତି। କରୁଛନ୍ତି କଣ? ଆଜି କନ୍ୟା ଜନ୍ମ ଗ୍ରହଣ କରିଛି ବୈଶାଖ ମାସ ବୃଷ ରାଶି କୃତିକା ନକ୍ଷତ୍ର ଅମାବାସ୍ୟା ଦିନ। ତେଣୁ ଏହାକୁ ଆଖି ଆଗରେ ରଖି ଯେତେବେଳେ ଆଜି ମନା କରିଦେଉଛନ୍ତି ସମସ୍ତେ, ଚାହୁଁ ଚାହୁଁ ଆଜ୍ଞା 16 ବର୍ଷ ସମ୍ପୂର୍ଣ୍ଣ ହେଇଗଲା। ନା ଯେଉଁ ଦିନ 16 ବର୍ଷ ଏ ହୋଇଲା ପୂରଣ, ପିତା ମାତା ଦୁହିଁଙ୍କର ହୋଇଲା ମରଣ,
Baba Production presents.
ପଡ଼ି ଆଜି କାନ୍ଦୁଛି, କାନ୍ଦୁଛି ଗୌରୀ। ନୟନ ଯୁଗଳରୁ ଝରି ଯାଉଛି ତାର ଧାର ଧାର ଅଶ୍ରୁ। ନା କାନ୍ଦେ ମୁଣ୍ଡ ପୋଡ଼ିବାଳା ହୋଇନି ଓସାରି।
କାନ୍ଦେ ମୁଣ୍ଡ
Production presents.
ପଡ଼ି ଆଜି କାନ୍ଦୁଛି, କାନ୍ଦୁଛି ଗୌରୀ। ନୟନ ଯୁଗଳରୁ ଝରି ଯାଉଛି ତାର ଧାର ଧାର ଅଶ୍ରୁ। ନା କାନ୍ଦେ ମୁଣ୍ଡ ପୋଡ଼ିବାଳା ହୋଇନି ଓସାରି।
କାନ୍ଦେ ମୁଣ୍ଡ
ନିକଟରେ ପଡ଼ି କାନ୍ଦୁଛି ମଥା ପିଟି ଆଜି ଗୌରୀ। ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ। କହୁଛି, ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, କାହିଁକି କାହିଁକି ଏ ଦୁନିଆ ଦାଣ୍ଡରେ ମତେ ଏକା ସଜେଇ ଦେଲ? ଆଉ କେତେ ଦିନ କେମିତି ମୁଁ ଏ ଦୁନିଆରେ ବାଟ ଚାଲିବି ମୁଁ ଜାଣିପାରୁନି ପ୍ରଭୁ। ମୋ ମା ବାପାଙ୍କୁ ଛାଡ଼ି ମୁଁ କେମିତି ବଞ୍ଚିବି ଏତେ ବଡ଼ ଦୁନିଆରେ?
ସବୁ କାଢ଼ି ନେଇ
ହେ କାଳିଆ ଠାକୁର, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ ପ୍ରଭୁ ହେ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ହେ କାଳିଆ ଠାକୁର, ହେ ପ୍ରଭୁ, ମୋଠାରୁ ମୋ ବାପାଙ୍କୁ ନେଲ, ମାକୁ ନେଲ, ଆଉ ବା କଣ ଅଛି ମୋ ପାଖରେ? ତେଣୁ ମୁଁ ତୁମରି ଚରଣ ତଳେ ଶରଣ ପଶୁଛି ପ୍ରଭୁ, ମତେ ଥରେ ଆପଣାର କରିନିଅ ପ୍ରଭୁ, ଥରେ ମତେ ନିଜର କରିନିଅ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ମତେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ଧନ ଜନ ପଦ ପ୍ରଭୁ ହେ, ଧନ ଜନ ପଦ କାମ ଗୌରବ, ଧନ ଜନ ପଦ ଗୌରବ ନିଅ ହେ କାଢ଼ି ନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ହେ ପ୍ରଭୁ, ଧନ ଜନ ଯୌବନ ଯାହା କିଛି ଅଛି ମୋଠାରୁ ତୁମେ ଛଡ଼େଇ ନିଅ ପ୍ରଭୁ, ହେଲେ ହେ ତୁମ ଶ୍ରୀଚରଣ ତଳେ ମୋତେ ଟିକେ ସ୍ଥାନ ଦିଅ ପ୍ରଭୁ, ମୋତେ ଟିକେ ସ୍ଥାନ ଦିଅ।
ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ମୁଁ ନୁହେଁ ତ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ମୁଁ ନୁହେଁ ତ ଅନ୍ୟର।
ପଦ୍ମେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ଯାଇ, ସବୁ କାଢ଼ି ନେଇ ପ୍ରଭୁ ହେ। ସବୁ କାଢ଼ି ନେଇ କାଙ୍ଗାଳ ଯାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
କାନ୍ଦି କାନ୍ଦି ଏବେ ପରା ଗୌରୀ ଗଡ଼ିଲା। ତାର ପରା ଲୋତକ ଝରିଲା। ପିତା ମାତାଙ୍କର ଶବ ସତ୍କାର ସେ କରି।
ଦୀନ ବାନ୍ଧବ,
କ୍ରିୟାକଳାପ ଯେ ଏବେ ସମାପନ କରି।
ଆପଣାର କରିନିଅ, ମତେ ଆପଣାର କରିନିଅ।
ଲକ୍ଷ୍ୟ କରିବେ ମୋର ସୁଧୀ ସମାଜ, ହେ ମୋର ମା ମାନେ, ଯେତେବେଳେ ବାପା ମା ଆଜି ମୃତ ଶଯ୍ୟାରେ ଶୟନ କରିଛନ୍ତି, ଏଣେ ବାପା ମାଙ୍କର ଶବକୁ ସତ୍କାର କରିଛି ଗୌରୀ। କ୍ରିୟା କଳାପ ଆଜି ଏକାଦଶ ପର୍ଯ୍ୟନ୍ତ ସମାପନ କରିଛି ଆଜି ସମସ୍ତ କାର୍ଯ୍ୟ। ମନ ମଧ୍ୟରେ ଚିନ୍ତା କରୁଛି, ମୁଁ ଯିବି ସେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କ ନିକଟକୁ ଯାଇ ପଚାରିବି, କାହିଁକି କାହିଁକି ମୋ ଠାରୁ ମୋ ବାପା ମାଙ୍କୁ ସେ ଛଡ଼େଇ ନେଲେ? ଆଜି ପଚାରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଛି ଗୃହରୁ। ଯେତେବେଳେ ପଥ ପରେ ପଥ ଅତିକ୍ରମ କରି ଚାଲୁଛି, ସେତିକି ସମୟରେ ଆଜ୍ଞା ରାସ୍ତାରେ ଭେଟ ପଡ଼ିଯାଇଛି ଏକ ଚଣ୍ଡାଳ। ପଥ ମଧ୍ୟରେ ଆଜି ଭେଟ ପଡ଼ିଯାଇଛି ଏକ ରାକ୍ଷସ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.